ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମନରେଗା ମାଧ୍ୟମରେ ଗରିବ ଲୋକମାନେ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। କିନ୍ତୁ ଏହି ଯୋଜନାରେ ଲୋକଙ୍କୁ କାମ ଦେବା ବାହାନାରେ ଠିକାଦାରମାନେ ମେସିନ୍ ଦ୍ୱାରା କରାଇ ମାଲେମାଲ ହେଉଛନ୍ତି। ପ୍ରତିବାଦ କଲେ ମହିଳାମାନଙ୍କୁ ଆକ୍ରମଣର ଦେଉଛନ୍ତି ଧମକ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନଈଗୁଆ ଗ୍ରାମରୁ। ସରକାରଙ୍କ ସମସ୍ତ ଗାଇଡଲାଇନକୁ ଉଲ୍ଲଂଘନ କରାଯାଇ ଏଠି ପୋଖରୀ ଖୋଳାଯାଉଛି ମେସିନ୍ରେ। ଏହି କାମ ପାଇଁ ନା ଲାଗିଛି ସୂଚନା ଫଳକ, ନା କାମ କରୁଛନ୍ତି ଶ୍ରମିକ। ଏଠି ଖାଲି କାମ ହେଉଛି ମେସିନ୍ରେ। ଆଉ ଏହି ପୋଖରୀଟି 40 ଡିସମିଲର ନଈଗୁଆ ଗ୍ରାମରେ ଥିବାବେଳେ ଏହି କାମକୁ କରୁଛନ୍ତି ଚନ୍ଦ୍ରଘଟି ଗ୍ରାମର ଲୋକେ। ନଈଗୁଆ ଗ୍ରାମବାସୀମାନେ ଅଭିଯୋଗ କଲେ ଦେଖାଉଛନ୍ତି ନାଲିଆଖି। ଖବର ନେବାରୁ ଜଣାଯାଏ କି ନଈଗୁଆ ମୌଜାରେ ଥିବା ଏକ ପୋଖରୀକୁ ଗତବର୍ଷ ମନରେଗା ଯୋଜନାରେ ଚନ୍ଦ୍ରଘଟି ଗ୍ରାମର ଲୋକେ ଖୋଳିଥିଲେ। କିନ୍ତୁ ସେହି ପୋଖରୀରେ ନଈଗୁଆ ମୌଜାର ଦଳିତ ଲୋକର ଦଶ କର୍ମ କରିବା ପାଇଁ ବାରଣ କରିଥିଲେ। ତାହାପରେ ଦଳିତ ଲୋକମାନେ ଆକ୍ରୋଶର ଶିକାର ହେବା ଶୁଣିବାକୁ ମିଳିଥିବା ବେଳେ ଚଳିତ ବର୍ଷ ସେହି ପୁରୁଣା ପୋଖରୀରେ ମେସିନ୍ ସହାୟତାରେ ଅମୃତ ସରୋବର ଯୋଜନାରେ ଖୋଳାଯାଉଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ହେଲେ ଜବ୍ କାର୍ଡଧାରୀଙ୍କୁ ନେଇ ସେଥିରେ ବ୍ୟତିକ୍ରମ ପରିଲକ୍ଷିତ ହେବା ସହ ଦଳିତ ବସ୍ତି ନଈଗୁଆ ଏରିଆରେ ଚନ୍ଦ୍ରଘଟି ଲୋକଙ୍କୁ ପୋଖରୀ ଖୋଳିବାକୁ ଅନୁମତି ଦେଲା କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷେ ସରକାରୀ ଯୋଜନାକୁ ନେଇ ଯେଉଁଠି ପାଇବ ସେଇଠାରେ ପୁରାଇ ହରିଲୁଟ କରିବା ଏକ ପ୍ରକାର ସ୍ପଷ୍ଟ ପ୍ରମାଣିତ ହେଉଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ନାଁଟା?
ଶିବପ୍ରସାଦ ମଲ୍ଲିକ, କେଶୀପୁର ପଞ୍ଚାୟତ ୱାର୍ଡ଼, ନଈଗୁଆଁ ଗ୍ରାମର କେଶୀପୁର ପଞ୍ଚାୟତ ୱାର୍ଡ଼ ମେମ୍ବର ଅଛି, 15 ନମ୍ବର ୱାର୍ଡ଼ର। ଆମର ଏଠି ପୋଖରୀ ଖୋଳୁଛନ୍ତି ସେମାନେ, ଆମ ପଡ଼ୋଶୀ ଚନ୍ଦ୍ରହଟି ଲୋକ, ପାଟି ଲୋକ, ସେମାନେ ଜୋର ଜବରଦସ୍ତିରେ ପୋଖରୀ ଖୋଳୁଛନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, ଥାନା ପର୍ଯ୍ୟନ୍ତ, BDO ପର୍ଯ୍ୟନ୍ତ, କଲେକ୍ଟର ଯାଇ ଯାଇଛୁ, କୋର୍ଟ ପର୍ଯ୍ୟନ୍ତ ବି ଯାଇଛୁ। ସେମାନେ କଲେକ୍ଟରକୁ ଦେଇଥିଲେ ସମାଧାନ କରିବା ପାଇଁ, କିନ୍ତୁ କଲେକ୍ଟର ଆମକୁ ସମୟ ଦେଇଥିଲେ। ଏମାନେ ଜୋର ଜବରଦସ୍ତି ଆଣିକିରି କଲେକ୍ଟର ପରମିସନ୍ ଏପର୍ଯ୍ୟନ୍ତ ବି ଦେଇନି ଖୋଳିବା ପାଇଁ କେସ୍। ମାନେ ସରପଞ୍ଚ।
ନାଇଁ, ତମେ ୱାର୍ଡ଼ ମେମ୍ବର ଅଛ ତ? ସରପଞ୍ଚ କିଏ ଅଛି?
ସରପଞ୍ଚ ସ୍ୱର୍ଣ୍ଣଲତା ଦଳେଇ।
ସେ ତାଙ୍କ ଘର କେଉଁଠି?
ତାଙ୍କ ଘରେ ନଈଗୁଆଁ।
ନଈଗୁଆ।
ହଁ,
କିନ୍ତୁ ଏଠି ପାଟେଳି ୱାର୍ଡ଼ ମେମ୍ବର ଏ ବାବଦରେ ବିରୋଧ କରୁଛ କାହିଁକି?
ମୁଁ ବିରୋଧ କରିଥିଲି, ବିରୋଧ ବାରମ୍ବାର ପଞ୍ଚାୟତ ଅଫିସ କରିଛି। ସେମାନେ ଟୋଟାଲି ଶୁଣୁନାହାନ୍ତି, କାହିଁକିନା ସେମାନେ ଶାସକ ଦଳର ଲୋକ, ସେମାନେ ଶୁଣୁନାହାନ୍ତି, ଜୋର ଜବରଦସ୍ତି ବଳପୂର୍ବକ ଖୋଳୁଛନ୍ତି। ସେମାନେ ପ୍ରଭାବଶାଳୀ ଲୋକ ଅଛନ୍ତି ଶାସକ ଦଳର।
ଏ ବାବଦରେ ଏ ଗାଁରେ ନଈଗୁଆଁର ଲୋକ କେହି ଖୋଳାରେ ସହଯୋଗ କରୁନାହାନ୍ତି,
ନଈଗୁଆଁ ଲୋକ ଏକା ସରପଞ୍ଚ ଅଛି, ଆଉ କେହି ନାହାନ୍ତି।
ଆଉ ସମସ୍ତେ ବାହାର ଲୋକ
ନାଇଁ, ଆଉ ସବୁ ବାହାର ଲୋକ। ବାହାର ଲୋକ ଜୋର ଜବରଦସ୍ତିରେ ଖୋଳୁଛନ୍ତି, ମେସିନ୍ ଲଗେଇ ଖୋଳୁଛନ୍ତି। ଜବ୍ କାର୍ଡ଼ ଧାରୀ ଲୋକ ବହୁତ ଅଛନ୍ତି କାମ କରିବା ପାଇଁ, ସେମାନେ ଖୁଲମ ଖୋଲା ରାତି ଦିନ କି ମେସିନ୍, ଦୁଇଟା ମେସିନ୍ ପକେଇ ଖୋଳୁଛନ୍ତି। ଆମକୁ ଏଠି ମାନେ ବିରୋଧ କଲାକୁ ଓଲଟି ବାଡ଼ଉଛନ୍ତି,
ଆଖି ଦେଖାଉଛନ୍ତି।
ଆଖି ଦେଖନ୍ତି, ମର୍ଡ଼ର କରିବା ଧମକ ବି ଦେଉଛନ୍ତି ଶାସକ ଦଳ ଲୋକ, ଖାସ କରି ମର୍ଡ଼ର।
ଏ ବାବଦରେ କ'ଣ
ପ୍ରଶାସନକୁ ଆମେ ବହୁତ ଥର ଜଣେଇ ସାରିଛୁ, ପ୍ରଶାସନକୁ କି ସେମାନେ ଚୁପ୍ ରହନ୍ତି। ସେମାନେ ପଇସା ତ ଖାଇ ଚୁପ୍ ରହନ୍ତି, ଥାନା ତାଙ୍କ ଅଣ୍ଡରରେ।
ତମେ ବର୍ତ୍ତମାନ
ମିଡ଼ିଆ ମାଧ୍ୟମରେ ମୁଁ କହୁଛି କି ଏ ମେସିନ୍କୁ ହଟାନ୍ତୁ, ଯଦି ଖୋଳିବେ ସମସ୍ତ ଅନୁମତି ନେଇ ଖୋଳନ୍ତୁ, ଜବ୍ କାର୍ଡ଼ରେ ଖୋଳନ୍ତୁ। ଜବ୍ କାର୍ଡ଼ ଲୋକ ଏଠି ବସିଛନ୍ତି, ବହୁତ ଲୋକ ଏଠି ବସିଛନ୍ତି ଜବ୍ କାର୍ଡ଼ରେ। ଜବ୍ କାର୍ଡ଼ରେ ପଇସା ପାଇବା ପାଇଁ ସେମାନେ ଫଲ୍ସ ବିଲ୍ କରି ନେଉଛନ୍ତି, ମେସିନ୍ ପକାଇ ଖୋଲୁଛନ୍ତି। ଆର ବର୍ଷ ହକ୍ ତ ନଈ ହକ୍ ଲୋକ ପାଉନାହାନ୍ତି।
ନା, ହକ୍ ତ ନଈଗୁଆ ଗ୍ରାମର ନା, ନଈଗୁଆ ଗାଁ ଲୋକ କେହି ନାହାନ୍ତି।
ନଈ ବାହାର ଗାଁ ଲୋକ ଆସିକି ଏଇଠି କଣ୍ଟ୍ରାକ୍ଟ କରିକିରି ବାହାର ଗାଁ ଲୋକ ଆସିକି ମେସିନ୍ ପକାଇ ଖୋଳୁଛନ୍ତି।
ତାହେଲେ ତମର ଲାଭ କ'ଣ ହେବ?
ଆମ କିଛି ଲାଭ ନାହିଁ। ଏଠି ବାହାର ଲୋକ ସବୁ ଗରିବ ଲୋକ ବସିଛନ୍ତି, ଜବ୍ କାର୍ଡ଼ ଧରି ବସିଛନ୍ତି, ସେମାନେ ରୋଜଗାର ପାଉନାହାନ୍ତି।
ଖୋଳି ସାରିଲା ପରେ
ଖୋଳି ସାରିଲା ବନ୍ଦ କରିବେ ନା, ସେମାନେ ଲିଜ୍ ଦେବେ, ବନ୍ଦ କରିବେ। ନଈ ଗାଁ ଲୋକ କ'ଣ ଉପକୃତ ହେବେ? ନଈ ଗାଁ ଜାଗାକୁ ନେଇଯିବେ, ମାଟିକି ନେବେ, ସବୁ ନେଇ ଚାଲିଯିବେ ଏଠୁ।
ପ୍ରେମଲତା ମଲ୍ଲିକ,
ଘର କେଉଁଠି?
ନଈଗୁଆ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସେ ପୋଖରୀ ସମସ୍ୟାକୁ ନେଇ କ'ଣ କହିବେ?
ସେ ପୋଖରୀ ଆମ ଇଲିକାଟା ଯେ ସିଏ ଆସି ଦଖଲ କରିବେ, ଆମେ କହିବୁନି?
କ'ଣ ଚାହୁଁଛ? କ'ଣ କିଏ ସେ କରୁଛନ୍ତି?
ସେ ସବୁ ଚନ୍ଦ୍ରବଟିଆ ପାଟଳିଆ
ସେ ଜାଗାଟା ଆକ୍ଚୁଆଲି କାହାର?
ଆମ ନଈଗୁଆ ବାଲାଙ୍କର ହେଲେ ଧରଉ ଗୋରୁ ଗାଈ ବନ୍ଧା ହୁଅନ୍ତି ସବୁ, ହାଣ୍ଡି ମାଠିଆ ଦିଆ ହେଇ ସବୁ
ମାନେ ସେଠି ତମେ ଚଳାଅ ହାଣ୍ଡି ମାଠିଆ। ବର୍ତ୍ତମାନ କ'ଣ ଭାବୁଛ, କ'ଣ ସେ କରୁଛନ୍ତି?
ଥିଲୁ ଗଲାସନ। ପୁଣି ଏ ବର୍ଷ ପୁଣି ପୋଖରୀ ଖୋଳିଲେ।
ଆପଣଙ୍କୁ ପଚାରୁନାହାନ୍ତି?
ନାଇଁ, ପଚାରୁନା।
ଆପଣଙ୍କ ଏରିଆ, ଅଥଚ ଆପଣଙ୍କୁ ପଚାରୁନାହାନ୍ତି।
ହଁ, ପଚାରୁନାହାନ୍ତି।
ଏ ବାବଦରେ ସରକାରଙ୍କୁ ଜଣେଇଥିଲେ?
ସରକାର BDO ଆଇଲା, BDO ମନା କଲା ବା, କହିଲା ସେ ଖୋଳନ୍ତୁ, ତେମେ ସେଠି ତେମେ ଖୋଳୁନା।
କ'ଣ କହିଲା?
BDO ମୋତେ ଏଇଆ କହିଲା ଆମକୁ।
ଏ କହିଲେ।
ହଁ।
କହିଲା ବି ତମେ ସେ ଜାଗା ଉପରକୁ ଗଲେ।
ଆପଣଙ୍କ ପରିଚୟ?
ମୋ ନାଁ ସ୍ୱର୍ଣ୍ଣଲତା ଦାସ। ଆମ ଘର ହେଉଛି ନଈଗୁଆ। ନଈଗୁଆ ସୀମାରେ ପୋଖରୀଟା ଯାଏ। ସିଏ ଆମକୁ ନ ପଚାରି ଖୋଳାଖୋଳି କରୁଥିଲେ। ଆମେ ବି ଯାଇକରି ସେଠି ପ୍ରତିବାଦ କରିଥିଲୁ। ସିଏ ଆମକୁ ମାଡ଼ପିଟି ଗଣ୍ଡଗୋଳ କରିଥିଲେ, ଆମକୁ ମାରିବା ପାଇଁ ବି ଗୋଡ଼େଇଥିଲେ। ଆମେ ତାଙ୍କଠୁ ଇଏ କରି କେସ୍ର ଆଶ୍ରୟ ନେଇଥିଲୁ, ଥାନାକୁ ଯାଇଥିଲୁ। ଥାନାକୁ ଗଲା ପରେ ଥାନା ବାଲା ଏଠି ଆସିଥିଲେ, BDO ଆସିଥିଲେ। ସିଏ କହିଲେ ଯେ ଆମେ ଯାହା ଚାହିଁବୁ କରିପାରିବୁ, ତମେ ଏଠି କିଛି କରିପାରିବନି। କହିଲୁ ଆମେ ଯେହେତୁ ଆମ ସୀମାରେ ଯାଉଛି, ଆମ ସୀମାରେ ତମେ କ'ଣ ପାଇଁ କରିବ? ତମେ ତ ଆମ ସୀମାର ଲୋକ ନୁହଁ ନା, ଆମକୁ ନ ପଚାରି କୌଣସି କାମ ଏଠି କରିପାରିବ ନାହିଁ। ଆମେ ଏମିତି କେସ୍କୁସା କରି ଥାନାରେ ଆଶ୍ରୟ ନେଇ ବନ୍ଦ କରିଥିଲୁ। ବନ୍ଦ 6 ମାସ 7 ମାସ ଖଣ୍ଡେ ବନ୍ଦ ହେଇଥିଲା। ପୁଣି କାଲିଠୁ ଆରମ୍ଭ କରିଛନ୍ତି ଆମକୁ ନ ପଚାରିକି ଜବରଦସ୍ତି କରୁଛନ୍ତି।
ଯେ ସେ ତମ ସୀମାରେ ଜବରଦସ୍ତି କରୁଛନ୍ତି। ଏ ସୀମା ବର୍ତ୍ତମାନ ଯେଉଁ ସରହଦଟା ତମ ନକ୍ସାରେ ନଈଗୁଆଁ, ସେ ଯେଉଁ ପୋଖରୀ ଖୋଳା ଯାଉଛି ନଈଗୁଆଁରେ, କିନ୍ତୁ ତାକୁ ଖୋଳୁଛନ୍ତି କେଉଁମାନେ?
ନକ୍ସାରେ ଅଛି। ହଁ, ନଈଗୁଆଁ ନକ୍ସାରେ ଅଛି। ନଈଗୁଆଁ ସୀମାରେ ଚନ୍ଦ୍ରଘଟିଆ ପାଟେଳିଆ ଜବରଦସ୍ତି।
ଜବରଦସ୍ତ। ଏ ବାବଦରେ କ'ଣ ଚାହୁଁଛ, କ'ଣ କହିବ?
କ'ଣ ଆମର ପୋଖରୀଟା ସେଠି ନ ଖୋଳିଲେ ଆମର ଅସୁବିଧା ହେବ। ଆମର ଗୋରୁ ଗାଈ ହାଣ୍ଡି ଦିଆ ହେଉଥିଲା, ପିଲା ଛୁଆ ଚଳବିଚଳ ଖେଳ ବୁଲ ସବୁ ହେଉଥିଲା ସେଠି।
ଆଉ ପିଲା ଛୁଆ ସବୁ ଭବିଷ୍ୟତ। 9 10 ହାଣ୍ଡି ସବୁଠି
10 ହାଣ୍ଡି ଦିଆ ହେଉଥିଲା। ଆମର ଏଇଠି ମୋ ଶାଶୁ ମଲା ବି 10 ହାଣ୍ଡି ବନ୍ଦ କରିଦେଲେ, ପୋଖରୀ ଖୋଳିଦେଲେ, ଆମକୁ 10 ହାଣ୍ଡି ଦେବାକୁ ମନା କରିଥିଲେ।
କାହିଁକି?
ଓଳିକି ହାଣ୍ଡି ଦେବା ମନା କଲେ।
ଖୋଳିକି ହାଣ୍ଡି କହିଲେ ସେଠି ତମେ ଦେଇପାରିବନି।
କାରଣ କ'ଣ?
କାରଣ କ'ଣ ପାଇଁ ନା ଆମେ ଏଠି ପୋଖରୀ ଖୋଳିବୁ।
ପୋଖରୀ ତ ଖୋଳିଲେ ସମସ୍ତେ ଚଳିବେ
ତାଙ୍କର ଅଧିକାର।
ସେ ମନା କଲେ ଆମକୁ, କହିଲେ ତମର ଏଠି ଅଧିକାର ନାହିଁ, ଆମେ ଯେହେତୁ ତମେ ବିରୋଧୀ କରୁଛ, ଆମ ନାଁରେ କେସ୍ କରୁଛ, ଆମେ ଏଠି ପୋଖରୀ ଖୋଳିବୁ, ଆମକୁ ଏଠି ହାଣ୍ଡି କରାଇ ଦେବୁନି।
ତ ତମକୁ, କିନ୍ତୁ ତୁମ ଗାଁ ଲୋକ ସେମାନେ ନୁହନ୍ତି
ଖୋଳି ଚାଲିଛନ୍ତି। ନୁହଁ।
ନା କ'ଣ?
ସୁଶାନ୍ତ କୁମାର ଦାସ, ଗ୍ରାମ ନଈଗୁଆଁ, କୃଷ୍ଣଚନ୍ଦ୍ରପୁର।
ଘର କେଉଁଠି? ପଞ୍ଚାୟତ? କ'ଣ ହେଇଛି ଆପଣଙ୍କର?
କ'ଣ ଘଟଣା କ'ଣ ହେଇଛି?
ଆମର ଏଠି ଗୋଟେ ପୋଖରୀ 20 ବର୍ଷ ତଳେ ଥିଲା ଯେ ସେ ପୋଖରୀ କୌଣସି କାରବାର ହେଉନଥିଲା। କେବଳ ଗୋରୁ ଗାଈ ଛେଳି ମେଣ୍ଢା ଆମେ ସବୁ ଉପକୃତ ହେଉଥିଲୁ। କ'ଣ ଶାଗ ମୁଗ ହେଉଥିଲା ସେ ଜାଗାରେ। ସେ ଜାଗାରେ ଆମେ କିଛି ସେ ଜିନିଷ ନେଇକରି ବି ଖାଉଥିଲୁ। ଗରିବ ମାନେ ହରିଜନ ଆଦିବାସୀ ଆମେ ସବୁ ନା, ସେଥିପାଇଁ ଆମେ ସେ ଜିନିଷ ବେଶୀ ଆଗ୍ରହ କରୁ। ପଇସା ପତ୍ର ସବୁ ଅନାଟନ ଅଭାବରେ ସମସ୍ତେ ଅଛନ୍ତି, ଭୂମିହୀନ ମାନେ ବହୁତ ଅଛନ୍ତି, ସେଥିପାଇଁ ବି ଲୋକ ସେଠି ଆରାମରେ ଚଳିଯାଆନ୍ତି। ଏମାନେ ଗୋଟେ NREGS programme ଆଣିକିରି ଏଠି ଅମୃତ ସରୋବର ଏଠି ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ଆମେ ବି ତାଙ୍କୁ ପ୍ରତିରୋଧ କଲୁ ଯେ ଦେଖନ୍ତୁ, ଇଏ ଜାଗାରେ ଗରିବ ହରିଜନ ଯେ 30-40 ଘର ଅଛନ୍ତି, 200 ଭଳି ଲୋକ ଅଛନ୍ତି ଏଠି, ଏମାନେ ଏଠି ଚଳୁଛନ୍ତି ଏବଂ ଭରଣ ପୋଷଣ ବି ହେଉଛନ୍ତି। ଗୋରୁ ଗାଈ ଭଲ ମନ୍ଦ କେଉଁଠୁ ନିଜ ତ ନାହିଁ, ପାଳିବାକୁ ସବୁ ଆଣୁଛନ୍ତି 8-8 ଦିନ। ଏମାନେ ଜବରଦସ୍ତି ଏତେ ଖୋଲିଲା ପରେ ଆମେ ଯାଇ ବନ୍ଦ କରିଥିଲୁ। ତାପରେ BDO ଯାଇ କଥା ଯାଇଥିଲା। BDO ବି ଆସିକିରି ଆମକୁ କହିଲା ଦେଖ, ମୁଁ ଯାଇ ଗୋଟେ କମ୍ପ୍ରମାଇଜ୍ କରିବି। କିନ୍ତୁ BDO ଆସିକିରି ଆମର ସେଠି ପୋଖରୀ ପାଖରେ ଆସିଲା। BDO ଆମକୁ କହିଲା ଯେ ପୋଖରୀ ଖୋଲିଲେ ତୁମର ଅସୁବିଧା କ'ଣ ହେଉଛି? ଆମେ କହିଲୁ ଅସୁବିଧାଟା ଏଇଆ ଯେ ମୋ ବୋଉ ଯେତେବେଳେ ମଲା, ସେତେବେଳେ ମୁଁ 10 ହାଣ୍ଡି ଦେବାକୁ ଯେତେବେଳେ ଆସିଲି, ମୋତେ ଏମାନେ ବନ୍ଦ କଲେ। କହିଲେ ଆମେ ଏଠି ପୋଖରୀ ଖୋଲୁଛୁ, 10 ହାଣ୍ଡି ଦିଆହେବ ନାହିଁ। ତାହେଲେ ମୁଁ 10 ହାଣ୍ଡି କେଉଁଠି ଦେବି ଆଉ ମୋ ବୋଉର 10 ତୁଠ କାମ ଶୁଦ୍ଧି କାମ କେଉଁ ଜାଗାରେ କରିବି? ସେଥିପାଇଁ ଏପଟେ ବନ୍ଦ କଲି। ମୁଁ BDOଙ୍କୁ କହିଲି, BDO ମୋତେ କହିଲେ ନା ନା, ଏ ଜାଗାରେ ପୋଖରୀ ଖୋଳା ହେବ। ମୁଁ କହିଲି ଆପଣ କାହିଁ ମାନେ ଜବରଦସ୍ତି ଖୋଲିବେ? ଠିକ୍ ଅଛି, ଖୋଳନ୍ତୁ ଆଉ କ'ଣ।
ନାଇଁ, ଯଦି ପଚାରିଲେନି ଆପଣ, ଯଦି କରୁଛନ୍ତି ଠିକାଦାରରେ କାହିଁ କରୁଛନ୍ତି? ଆମ ଲୋକାଲ ଲୋକ ଅଛୁ, ଆମ ମୌଜା ଲୋକ କାହିଁ ନ
ସେ କହିଲେ ନାଇଁ, ମେସିନ୍ ଖୋଳିବ।
କହିଲେ?
କହିଲେ ମେସିନ୍ ଖୋଳିବ। ଆମେ କହିଲୁ ଆମେ ଖୋଳେଇ ଦେବୁନି। ନା ତମେ ଖୋଳେଇ ଦେବନି, ମୁଁ ଥାନା ଲୋକକୁ ଆଣି ବସେଇବି, ଅଳ୍ପ ମେସିନ୍ ଖୋଳିବ, ଆଉ ଯଦି ତମେ ପ୍ରତିବାଦ କରିବ ତମ ଗୋଡ଼ ହାତ ବାନ୍ଧିକିରି ନେଇ ଥାନାରେ।
କେଉଁ BDO ସେ, ତା ନାଁ କ'ଣ?
BDO ହେଉଛି, ଆରେ କେଉଁ BDO ସେଇଟା, ତାଙ୍କ ନାଁ ବେହେରା, କୈଳାସ ବେହେରା।
କ'ଣ ତାଙ୍କ ନାଁ?
ସେ ଆମକୁ କହିଲେ, ହଁ, କହିଲେ ଯେ ତମେ ଯଦି।
ଠିକ୍ ଅଛି, ରୁକ, ବନ୍ଦ କର।
ଜଗତସିଂହପୁରରୁ ଜିଲ୍ଲା ରିପୋର୍ଟର ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।